ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିବ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ। ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ତା ସହିତ ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଋଣ ଆଦାୟକୁ ନେଇ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ତା ସହିତ ଏସ୍ବିଆଇ ଖାତାଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଚାଇନାର ସବୁବେଳେ ନୂଆ ନୂଆ ଚାଲ। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଦେଶରେ କରୋନା ସଂକ୍ରମଣ ସଙ୍ଗୀନ ହୋଇପଡ଼ିଛି। ଦିନକୁ ଦିନ ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ବଢ଼ିବା ଲାଗିଛି। ରାଜଧାନୀ ଦିଲ୍ଲୀରେ, ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଭୟଙ୍କର ରୂପ ଧାରଣ କରିଛି। ଦିଲ୍ଲୀରେ କରୋନା ମହାମାରୀ ପରିସ୍ଥିତି ସୁଧାର ଆଣିବାରେ କେନ୍ଦ୍ର ଏବଂ ରାଜ୍ୟ ସରକାର ତଥା ସ୍ଥାନୀୟ କର୍ତ୍ତୃପକ୍ଷ ମିଳିତ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ସମଗ୍ର ଏସିଆନ୍ ଅଞ୍ଚଳରେ କୋଭିଡ-19 ମହାମାରୀକୁ ପ୍ରତିହତ କରିବା ଦିଗରେ ଅନ୍ୟ ରାଜ୍ୟ ସରକାରଙ୍କ ସହଯୋଗ ସମାନ ଆଭିମୁଖ୍ୟ ଗ୍ରହଣ କରାଯିବା ଉଚିତ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଚେତିଲେ କରୋନା ହଟିବ। ତ ନିଶ୍ଚିତ ଭାବେ ଆମକୁ ସତର୍କ ରହିଲେ କରୋନା ନିଶ୍ଚିତ ଭାବେ ପଳାଇଯିବ ବୋଲି ମୋଦି କହିଛନ୍ତି। ଯାହାକି ସମସ୍ତଙ୍କୁ ଏଣିକି ସତର୍କ ରହିଲେ କରୋନା ହଟିଯିବ ବୋଲି ମୋଦି ସରକାର ଦିଲ୍ଲୀରେ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭୁବନେଶ୍ୱରରେ କରୋନା ସ୍ଥିତି ନେଇ ଶନିବାର ବିଏମ୍ସି କମିଶନର ପ୍ରମୋଦ ଚୌଧୁରୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ହଟସ୍ପଟ ଅଞ୍ଚଳରୁ ଲୋକେ ଭୁବନେଶ୍ୱର ଆସୁଥିବାରୁ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ସ୍ଲମ୍ ଏରିଆରେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ସ୍ଲମ୍ କମିଟି ଗଠନ ହୋଇଛି। ଭୁବନେଶ୍ୱରରେ ୱାର୍ଡ କମିଟିମାନେ ସକ୍ରିୟ ଅଛନ୍ତି। ବସ୍ତି ଅଞ୍ଚଳରେ କିପରି ସଂକ୍ରମଣ ବଢ଼ିବନି, ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। କରୋନାକୁ ହରାଇବା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ା ବୋଲି କହିଛନ୍ତି ପ୍ରମୋଦ ଚୌଧୁରୀ। ଯାହାକି ଭୁବନେଶ୍ୱରରେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି ବାହାର ଲୋକ ପଶୁଥିବାରୁ। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଏଣିକି ସତର୍କ ରହିବାକୁ ପଡ଼ିବ। ବାହାର ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଭୁବନେଶ୍ୱରକୁ ଆସିବା ପାଇଁ। ପରବର୍ତ୍ତୀ ଖବର, କରୋନା ଭାଇରସ ଟିକା ଆସିବା ନେଇ ଆସିଲା ବଡ଼ ଖବର। ଦେଶରେ କରୋନା ଭାଇରସ ସଂକ୍ରମିତ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଛି। ସାଧାରଣ ଲୋକମାନେ ଅପେକ୍ଷା କରି ବସିଛନ୍ତି ଯେ କେବେ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଟିକା ବା ଭ୍ୟାକ୍ସିନ୍ ଆସିବ, ଯାହାକି ଏବେ ଏଭଳି ମାରାତ୍ମକ ଭାଇରସରୁ ରକ୍ଷା ପାଇବେ। ଦେଶରେ କରୋନା ଭ୍ୟାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍ ଉପରେ କାମ ଆରମ୍ଭ ହୋଇଯାଇଛି। ଏଭଳି ସମୟରେ ବହୁତ ଜଲ୍ଦି ଭ୍ୟାକ୍ସିନ୍ ଆସିବା ଭଳି ମନେ ହେଉଥିଲା। ଏମିତିକି କେହି ଅଗଷ୍ଟ 15କୁ କରୋନା ଭ୍ୟାକ୍ସିନ୍ କିଛି ନୂଆ ତଥ୍ୟ ବା ଟିକା ଉପଲବ୍ଧ ନେଇ ଘୋଷଣା କରାଯାଇପାରେ ବୋଲି ଆଶଙ୍କା କରୁଥିଲେ। କିନ୍ତୁ ସମସ୍ତଙ୍କର ଆଶା ଆଶଙ୍କାରେ ରହିଯାଇଛି। ସମ୍ପ୍ରତି ସ୍ଥିତିକୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ 2021 ପୂର୍ବରୁ କରୋନା ଭ୍ୟାକ୍ସିନ୍ ବା ଟିକା ଆସିବା ଅସମ୍ଭବ ନୁହେଁ। 2021 ପୂର୍ବରୁ ଆସିପାରିବ ନାହିଁ କରୋନା ଭ୍ୟାକ୍ସିନ୍ ଟିକା। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି ବିଜ୍ଞାନ ଏବଂ ବୈଷୟିକ କୌଶଳ ସମ୍ପାଦିକ ସମ୍ବନ୍ଧୀୟ ଷ୍ଟାଣ୍ଡିଂ କମିଟି, ଯାହାକି 2021 ପୂର୍ବରୁ ଆସିପାରିବ ନାହିଁ କରୋନା ଭ୍ୟାକ୍ସିନ୍। ତ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଏଣିକି ସତର୍କ ରହିବାକୁ ସମସ୍ତ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ନିଶ୍ଚିତ ଭାବେ ଏଣିକି 2021 ପୂର୍ବରୁ କୌଣସି ଭ୍ୟାକ୍ସିନ୍ ଟିକା ଆସିପାରିବ ନାହିଁ ବୋଲି ବୈଜ୍ଞାନିକ ବୈଷୟିକ କୌଶଳ ସମ୍ପାଦିକ ସମିତି ଯାହାକି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 388 ଜଣ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 8360ରେ ପହଞ୍ଚିଥିବା ବେଳେ ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 188 ଜଣ ସୁସ୍ଥ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 37, କେନ୍ଦୁଝରରୁ 31, ଯାଜପୁରରୁ 27, କଟକରୁ 26, ନୟାଗଡ଼ରୁ 18, ପୁରୀରୁ 16, ସମ୍ବଲପୁରରୁ 14, ବାଲେଶ୍ୱରରୁ 11, ସେହିପରି ଅନୁଗୁଳରୁ 8, କେନ୍ଦ୍ରାପଡ଼ାରୁ 6, ଗଜପତିରେ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ବରଗଡ଼, ଭଦ୍ରକ, ଦେବଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 570 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତ ସଂଖ୍ୟା 12,526ରେ ପହଞ୍ଚି। ସେଥିମଧ୍ୟରୁ 8360 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ମୃତକଙ୍କ ସଂଖ୍ୟା 61ରେ ପହଞ୍ଚିଲା ଓଡ଼ିଶାରେ। ପରବର୍ତ୍ତୀ ଖବର, ଏସ୍ବିଆଇ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତ ନିଶ୍ଚିତ ଭାବେ ଖବରଟି ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କାହିଁକି ନା ବର୍ତ୍ତମାନ ଆପଣମାନେ ଯଦି ଟଙ୍କା ଉଠାଉଛନ୍ତି, ଆପଣଙ୍କୁ ଏବେ ଚାର୍ଜ ଦେବାକୁ ପଡ଼ିବ। ଏବେ ବି କିଛି ନୂଆ ନିୟମ ଆସିଯାଇଛି, ଯାହାକି ଏସ୍ବିଆଇ ଦ୍ୱାରା ସୂଚିତ ଏକ ନିର୍ଦ୍ଦେଶନାମା ମୁତାବକ ଏହି ଆଲର୍ଟରେ କରିଛନ୍ତି ଖାତାଧାରୀଙ୍କ ପାଇଁ, ଯିଏ ଗୋଟିଏ ବର୍ଷରେ ନିଜର ଆକାଉଣ୍ଟରୁ 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଉଠାଇଛନ୍ତି। ବ୍ୟାଙ୍କ କହିଛି ଯେ ଯଦି ଖାତାଧାରୀ ନିଜର ଆକାଉଣ୍ଟରୁ ଗୋଟିଏ ବର୍ଷରେ 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ବ୍ୟବହାର କରିଥାନ୍ତି, ତାଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଯେଉଁ ଗ୍ରାହକମାନେ ଗତ 3 ବର୍ଷରୁ ନିଜର କୌଣସି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ବ୍ୟାଙ୍କ କହିଛି ଆୟକର ନିୟମ ଟ୍ୟାକ୍ସ 194N ଅନୁଯାୟୀ ଏମିତି ଗ୍ରାହକ ଟିଡିଏସ୍ କଟିଯିବ, ଯାହାକି 20 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ ଉଠାଇଲେ ତାଙ୍କୁ ଏବେ ଟ୍ୟାକ୍ସ ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଆପଣମାନେ ବୁଝିପାରୁଥିବେ, ଆୟକର ନିୟମ ଅନୁସାରେ ଯେଉଁ ଲୋକ 3 ବର୍ଷ ହେଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ଯଦି ସେ ନିଜର ଆକାଉଣ୍ଟ ବ୍ୟାଙ୍କ, କମ୍ପାନୀ ବା କେ ଅପରେସନ୍ ବ୍ୟାଙ୍କ ପୋଷ୍ଟ ଅଫିସରୁ ଟଙ୍କା ଉଠାଇଥାନ୍ତି, ତାଙ୍କୁ ଟିଡିଏସ୍ ଦେବାକୁ ପଡ଼ିବ। ବର୍ତ୍ତମାନ ଏସ୍ବିଆଇ ତରଫରୁ ରକ୍ଷା କରିବା ପାଇଁ ଏହି ଉପାୟ କହିଛନ୍ତି। ଏସ୍ବିଆଇ ଅନୁସାରେ ସବୁଠାରୁ ପ୍ରଥମେ ଆପଣଙ୍କୁ ବ୍ୟାଙ୍କରେ ଯାଇ ନିଜ ପାନ୍ କାର୍ଡ଼ର ଡିଟେଲ୍ସ ଜମା କରିବାକୁ ପଡ଼ିବ। ଯଦି ପ୍ୟାନ୍ କାର୍ଡ଼ ଡିଟେଲ୍ସ ବ୍ୟାଙ୍କରେ ଜମା ଅଛି, ତ ପୁଣି ଦେବାକୁ ପଡ଼ିବ ନାହିଁ। ତ ଆପଣଙ୍କୁ କେବଳ ନିଜର ବ୍ୟାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ବୋଲି କହିଛନ୍ତି। ଯଦି ଆପଣ ଏସବୁର ଡକୁମେଣ୍ଟ ଦେଉନାହାନ୍ତି, ତ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ବ୍ୟାଙ୍କ କହିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ସେଥିମଧ୍ୟରୁ ବାଦ ପଡ଼ିନାହିଁ ଭୁବନେଶ୍ୱର। ଭୁବନେଶ୍ୱରରେ ଆଜି 38 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ସେଥିମଧ୍ୟରୁ 26 ଜଣ ସଙ୍ଗରୋଧ କେନ୍ଦ୍ର ହୋଇଥିବା ବେଳେ 12 ଜଣ ସ୍ଥାନୀୟ ସଂକ୍ରମଣ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତ ସଂଖ୍ୟା 640ରେ ପହଞ୍ଚି। ସେହିପରି 6 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଜିର 6 ଜଣଙ୍କୁ ସୁସ୍ଥକୁ ମିଶାଇ 314ରେ ସୁସ୍ଥ ସଂଖ୍ୟା ପହଞ୍ଚିଲା ଭୁବନେଶ୍ୱରରେ। ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା 370ରେ ପହଞ୍ଚିଲା ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ବାହାର ଜିଲ୍ଲା ଲୋକମାନଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ କଟକ, ଭୁବନେଶ୍ୱର ଯିବା ଆସିବା ନ କରିବାକୁ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି। କଟକ, ଭୁବନେଶ୍ୱରରେ ସ୍ଥାନୀୟ ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲାପାଳ ବାରଣ କରିଛନ୍ତି। କୌଣସି ଜରୁରୀ କାମ ନଥିଲେ କେହି ବି ଯା ଆସା କରନ୍ତୁ ନାହିଁ। ଜରୁରୀ କାମ ଥିଲେ ପ୍ରଶାସନ ଅନୁମତି ନେଇ ଜିଲ୍ଲାପାଳ କହିଛନ୍ତି। ଯାହାକି ବର୍ତ୍ତମାନ ଭୁବନେଶ୍ୱର କଟକକୁ ସମ୍ପୂର୍ଣ୍ଣ ଭାବେ ବାରଣ କରିଛନ୍ତି ଜିଲ୍ଲା ପ୍ରଶାସନ। ଏଣିକି ଭୁବନେଶ୍ୱର କଟକକୁ ଯିବା ପାଇଁ ହେଲେ ଏଣିକି ଅନୁମତି ଆପଣଙ୍କୁ ନେବାକୁ ପଡ଼ିବ ଜିଲ୍ଲାପାଳଙ୍କ ଠାରୁ। ପରବର୍ତ୍ତୀ ଖବର, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର, କାହିଁକିନା ପୁଣି ମିଳିବାକୁ ଯାଉଛି ଆପଣଙ୍କୁ 1000 ଟଙ୍କା। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଗୋଟେ ମେସେଜ ଆସିଥିଲା, ଯାହାକି ଭତ୍ତା ପେନ୍ସନ୍ ପାଉଥିବା ଲୋକମାନେ ସେମାନଙ୍କୁ ପୁଣି 1000 ଟଙ୍କା ମିଳିବ ବୋଲି। ତ ସେଇଟା କେବେ ମିଳିବ, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନେ ମଧ୍ୟ ସେମାନେ ମଧ୍ୟ କନଫ୍ୟୁଜ୍ କରିଛନ୍ତି, ସେମାନଙ୍କୁ କେବେ ମିଳିବ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ବର୍ତ୍ତମାନ ପୂର୍ବରୁ ଅଲରେଡ଼ି ବହୁତ ସାରା ଲୋକ 4 ମାସରୁ ଅଲରେଡ଼ି ଭତ୍ତା ଅଲରେଡ଼ି ପାଇସାରିଛନ୍ତି। ଏମିତିରେ ମଧ୍ୟ ବହୁତ ସାରା ଲୋକ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ସେମାନେ ମଧ୍ୟ ଭତ୍ତା ପାଇବା ଯୋଗ୍ୟ ବ୍ୟକ୍ତି। ସେମାନଙ୍କର କିଛି ମଧ୍ୟ ଡକୁମେଣ୍ଟ ମଧ୍ୟ ଠିକ୍ସେ ପେଣ୍ଡିଂ ହେଇକି ରହିଛି, ଯାହାଫଳରେ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତାଟି ମଧ୍ୟ ପାଇପାରିନାହାନ୍ତି। ତ ଯେଉଁମାନେ ମଧ୍ୟ ବୟସ ହୋଇଯାଇଛି, ସେମାନେ ଭତ୍ତା ପାଇବା ଯୋଗ୍ୟ ବ୍ୟକ୍ତି, ତ ସେଇମାନଙ୍କୁ କିଛି ଇନଫର୍ମେସନ୍ କହି ରଖୁଛି, ସେମାନଙ୍କୁ ମଧ୍ୟ ଭତ୍ତା ମଧ୍ୟ ମିଳିପାରିବ ଏ କରୋନା ସହାୟତା ମଧ୍ୟରେ। ଦେଖିବାକୁ ଗଲେ ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ତା ସହିତ ମଧ୍ୟ ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଅଫଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇପାରିବେ। ତା ସହିତ ସରପଞ୍ଚଙ୍କୁ ମଧ୍ୟ ଆପଣମାନେ ଦେଖା ହୋଇକି ମଧ୍ୟ ତାଙ୍କ ସହିତ ମଧ୍ୟ ଡକୁମେଣ୍ଟ ଦେଇକି ମଧ୍ୟ ଆପ୍ଲାଏ କରିପାରିବେ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ଭତ୍ତା ମଧ୍ୟ ଏବେ ଆବେଦନ କରିଛନ୍ତି। ଯଦି ଆପଣମାନେ ଭତ୍ତା ପାଇବା ଯୋଗ୍ୟ ବ୍ୟକ୍ତି, ତ ନିଶ୍ଚିତ ଭାବେ ଏହିସବୁ ଜରିଆରେ ବର୍ତ୍ତମାନ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ଭତ୍ତା ମିଳିପାରିବ। ଆପଣଙ୍କର ଏପର୍ଯ୍ୟନ୍ତ ଭତ୍ତା ହୋଇଛି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ତା ସହିତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ବର୍ତ୍ତମାନ 1000 ଟଙ୍କାଟି ଆପଣଙ୍କୁ ଅଗଷ୍ଟ ମାସରୁ ପୁଣି ମିଳିବାକୁ ଯାଉଛି। ତ ଏହିପରି ଭାବେ ବହୁତ ସାରା ଲୋକଙ୍କୁ 1000 ଟଙ୍କା ପୁଣି ମିଳିବାକୁ ଯାଉଛି ଅଗଷ୍ଟ ମାସରୁ। ପରବର୍ତ୍ତୀ ଖବର, କରୋନା ଯୋଦ୍ଧାଙ୍କଠାରୁ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। କରୋନା ଆକ୍ରାନ୍ତ ନୀଳଗିରି ଏବଂ ସାଲେପୁର ବିଧାୟକଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆକ୍ରାନ୍ତ କରୋନା ଯୋଦ୍ଧାଙ୍କ ସହିତ ମଧ୍ୟ ଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ହସ୍ପିଟାଲରେ ବ୍ୟବସ୍ଥା ନେଇ ମଧ୍ୟ ଆକ୍ରାନ୍ତ ସହିତ କଥା ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ନିୟମିତ ଭାବେ କରୋନା ଯୋଦ୍ଧା ଏବଂ ଆକ୍ରାନ୍ତଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, ଯାହାକି ଫିଡବ୍ୟାକ୍ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ବର୍ତ୍ତମାନ କରୋନା ଯୋଦ୍ଧାଙ୍କଠାରୁ ଫିଡବ୍ୟାକ୍ ନିଆଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶନିବାର ଦେଶର ଅର୍ଥନୀତି ସ୍ୱାଭାବିକ ହେଉଥିବା ନେଇ ସଂକେତ ଦେଇଛନ୍ତି। କରୋନା ଲକଡାଉନ ହଟିବା ପରେ ଅର୍ଥବ୍ୟବସ୍ଥା ପୁଣି ଥରେ ପୂର୍ବ ସ୍ଥିତିକୁ ଫେରାଇ ଆସିବ। ଏଣୁ ଲୋକମାନଙ୍କୁ ବିଶ୍ୱାସରେ ପୁଣି ଫେରାଇ ଆଣିବା ପାଇଁ, ଆର୍ଥିକ ସ୍ଥିରତା ସୁରକ୍ଷିତ କରିବା ପାଇଁ ଅଭିବୃଦ୍ଧିକୁ ତୀବ୍ର କରିବା ସହ ଜୋରଦାର ପରିବର୍ତ୍ତନ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆବଶ୍ୟକତା ବୋଲି ଦାସ କହିଛନ୍ତି। ବର୍ତ୍ତମାନ ଏବେ ଭାରତର ଯାହାକି ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି ବୋଲି ଶକ୍ତିକାନ୍ତ ଦାସ ଶନିବାର କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଚୀନର ନୂଆ ଚାଲ। ଚୀନର ସାମାନ ଇଣ୍ଡିଆରେ ବିକିବା ପାଇଁ ପୁଣି ନୂଆ ଚାଲ କରୁଛନ୍ତି ଚୀନ ବାଲା। ଯାହାକି ଚୀନ ବିରୁଦ୍ଧରେ ଭାରତକୁ ସମର୍ଥନ କରିବା ପାଇଁ ଏକାଧିକ ରାଷ୍ଟ୍ର ହାତ ମିଳିବା ପରେ ଏବେ ଚୀନର ଚେତା ପଶିଛି। ଏବେ ଚୀନ କହିଛି, ଭାରତ ଶତ୍ରୁ ନୁହେଁ ବରଂ ଅଂଶୀଦାର। ଚୀନର ରାଷ୍ଟ୍ରଦୂତ କହିଛନ୍ତି, ବିବାଦ ନୁହେଁ, ଭାରତ ଏବଂ ଚୀନ ଶାନ୍ତି ଆବଶ୍ୟକତା ରହିଛି। ଆବଶ୍ୟକତା ରହିଛି କଥାବାର୍ତ୍ତା ସମାଧାନରେ। ଜଟିଳ ପ୍ରସଙ୍ଗରେ କୌଣସି ସମାଧାନ ବାଟ ବାହାରିବା ପର୍ଯ୍ୟନ୍ତ ଉଭୟ ଭାରତ ଏବଂ ଚୀନ ବିବାଦୀୟ ସୀମା ନିକଟରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ କାମ କରିବା ଉଚିତ ବୋଲି ଚୀନ ରାଷ୍ଟ୍ରଦୂତ ୱାଙ୍ଗ କହିଛନ୍ତି। ଉଭୟ ଭାରତ ଏବଂ ଚୀନ ଶତ୍ରୁ ନୁହେଁ ବରଂ ସେମାନଙ୍କ ଅଂଶୀଦାର ହେବା ଉଚିତ। ବିଭିନ୍ନ ମହଲରେ ଚୀନ ସହ ଅର୍ଥ ଏବଂ ବାଣିଜ୍ୟ ସମ୍ପର୍କ ଛିନ୍ନ ପାଇଁ କୁହାଯାଉଛି। ଭାରତରେ ମେଡ୍ ଇନ୍ ଚାଇନା ସାମଗ୍ରୀ ବର୍ଜନ ପାଇଁ ଆହ୍ୱାନ ଦିଆଯାଉଛି। ଏହିଭଳି ପଦକ୍ଷେପ ଚୀନର ଉଦ୍ବେଗ ଏବଂ ଭାରତୀୟ ଗ୍ରାହକଙ୍କ ପାଇଁ ଆଦୌ ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଯାହାକି ଦେଖିବାକୁ ଗଲେ ୱାଙ୍ଗ କହିଛନ୍ତି, ଚୀନର ଯାହାକି ଭାରତରେ ବର୍ତ୍ତମାନ ଚୀନର ସାମଗ୍ରୀ ନ ଆସିଲେ ଭାରତବାସୀ ପାଇଁ ଭଲ ନୁହେଁ ବୋଲି ଚୀନ ବାସିନ୍ଦା କହିଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଯେ ଚୀନ ସାମଗ୍ରୀ ୟୁଜ୍ କରିବା ନାହିଁ। ପରବର୍ତ୍ତୀ ଖବର, ଏବେ ଆସିଲା ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। କାହିଁକିନା ପୁଣି ମିଳିବାକୁ ଯାଉଛି ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ। ବର୍ତ୍ତମାନ ସମସ୍ତେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ନୂଆ ପୁରୁଣା କାର୍ଡ଼କୁ ସମସ୍ତଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି। କେବେ ମିଳିବ ନେଇ ସମସ୍ତଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଅଛି। ତା ସହିତ ଆପଣମାନେ ଜାଣିଥିବେ ଯେ ନଭେମ୍ବର ପର୍ଯ୍ୟନ୍ତ ମାଗଣାରେ ଉଜାଲା ଗ୍ୟାସ୍ ମଧ୍ୟ ମିଳିବାକୁ ଯାଉଛି। ତ ସେଇଟା କେବେ ମିଳିବ, ସମସ୍ତେ ମଧ୍ୟ କନଫ୍ୟୁଜ୍ ହୋଇକି ଅଛନ୍ତି। ତାହା ସହିତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯାହାକି ମେ ମାସରେ ବହୁତ ସାରା ନୂଆ ରାସନ କାର୍ଡ଼ ବର୍ତ୍ତମାନ ଆସିଛି, 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ଆସିଛି। ସେମାନେ ସମସ୍ତଙ୍କ ରାସନ କାର୍ଡ଼କୁ ପୁଣି 1000 ଟଙ୍କା ମିଳିବାକୁ ଯାଉଛି। ତ ପୂର୍ବରୁ ଆପଣମାନେ ଜାଣିଥିବେ ଯେ ପୁରୁଣା ରାସନ କାର୍ଡ଼ରେ 1000 ଟଙ୍କା ଅଲରେଡ଼ି ମିଳିସାରିଛି। ତା ସହିତ ଯେଉଁ ସବୁ ନୂଆ ରାସନ କାର୍ଡ଼ ବର୍ତ୍ତମାନ ମିଳିଛି, ସେମାନଙ୍କୁ ପୁଣି 1000 ଟଙ୍କା, ତା ସହିତ ପୂର୍ବରୁ ଯେଉଁ ରାସନ ସାମଗ୍ରୀ ବର୍ତ୍ତମାନ ମିଳିଥିଲା 2 ମାସର, ପୁଣି ତାଙ୍କୁ ସେ କାର୍ଡ଼ରେ, ନୂଆ କାର୍ଡ଼ରେ ପୁଣି ମିଳିବାକୁ ଯାଉଛି। ତା ସହିତ ଦେଖିବାକୁ ଗଲେ ବହୁତ ସାରା ନୂଆ ପୁରୁଣା ସମସ୍ତଙ୍କୁ ପୁଣି ମିଳିବାକୁ ଯାଉଛି ନଭେମ୍ବର ପର୍ଯ୍ୟନ୍ତ। ତା ସହିତ ଉଜାଲା ଯୋଜନା ଗ୍ୟାସ୍ ମଧ୍ୟ ମିଳିବାକୁ ଯାଉଛି। ତ ସେଇଟା କେବେ ମିଳିବାକୁ ଯାଉଛି, ବର୍ତ୍ତମାନ ଏଇଠି କହି ରଖୁଛି, ଅଗଷ୍ଟ ମାସରେ ପୁଣି ମିଳିବାକୁ ଯାଉଛି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ, ଯାହାକି ନଭେମ୍ବର ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ତାହା ସହିତ ଚାଉଳ, ଗହମ, ଡାଲି, ପରିବାର ପିଛା 1 କିଲୋ ଡାଲି, ତା ସହିତ ଚାଉଳ କିମ୍ବା ଗହମ ଆପଣମାନେ ନେଇପାରିବେ। ତ ଏହିପରି ଭାବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ରହିଛି। ତା ସହିତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚିତ ମୋତେ କମେଣ୍ଟ କରି ଜଣାନ୍ତୁ। କାହିଁକି ନା ପୂର୍ବରୁ ଅଲରେଡ଼ି ବହୁତ ସାରା ଲୋକ ମଧ୍ୟ ଏହି ମେସେଜ ଜରିଆରେ ସେମାନେ ମଧ୍ୟ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରି ମଧ୍ୟ ବହୁତ ସାରା ଲୋକ ମଧ୍ୟ ଫାଇଦା ଉଠାଇଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ପାଇନାହାନ୍ତି, ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କର ମଧ୍ୟ ନିଶ୍ଚିନ୍ତ ରାସନ କାର୍ଡ଼ ମିଳିପାରିବ। ତ ସେହିପରି ଭାବେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତା ସହିତ କିପରି ଭାବେ ରାସନ କାର୍ଡ଼ ଆପ୍ଲାଏ କରିବେ, ସେ ବାବଦରେ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଜଣାଇବାକୁ ଚେଷ୍ଟା କରିବୁ। ପରବର୍ତ୍ତୀ ଖବର, କରୋନା ମୁକାବିଲାକୁ ନେଇ ଏକ ବଡ଼ ଖବର ଆସିଛି। ଚର୍ମ ରୋଗରେ ଚିକିତ୍ସା ଲାଗି ବ୍ୟବହାର ହେଉଥିବା ଇଞ୍ଜେକ୍ସନକୁ ଆକ୍ରାନ୍ତଙ୍କ ଉପରେ ପ୍ରୟୋଗ କରିବା ପାଇଁ ମିଳିଛି ଅନୁମତି। ଦୀର୍ଘ ଦିନ ହେଲା ଚର୍ମ ରୋଗ ସିରିୟସ୍ କ୍ଷେତ୍ରରେ ପ୍ରୟୋଗ ହେଉଥିବା ଆସୁଥିବା ଆଣ୍ଟିବଡି ଇଞ୍ଜେକ୍ସନ ଆଲ୍ଟୋନେଜ୍ ଏବେ ମଧ୍ୟମ ଧରଣର ଏବଂ ଅତି ଜଟିଳ କରୋନା ଆକ୍ରାନ୍ତ ଉପରେ ଏହି ଇଞ୍ଜେକ୍ସନ ନିୟୋଜିତ କରିବା ପାଇଁ ଅନୁମତି ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ କେତେକ ସ୍ଥାନରେ ଏ ନେଇ ସାଧାରଣ ଲୋକମାନେ ସତର୍କ ହେଉନାହାନ୍ତି। ସାମାଜିକ ଦୂରତା ଭାଙ୍ଗି ସାମାଜିକ ଏବଂ ଧାର୍ମିକ ଉତ୍ସବରେ ସାମିଲ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଜିଲ୍ଲାର ପୋଲିସ ଯାହାକି ବ୍ଲକ ଅନ୍ତର୍ଗତ ମନ୍ଦରାଇପୁର ଗାଁରେ ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶହ ଶହ ଲୋକ ଏକତ୍ରିତ ହୋଇଥିବା ଘଟଣା ସମସ୍ତଙ୍କୁ ଗମ୍ଭୀର କରିଦେଇଛି। ସମସ୍ତ ଆଇନଗତ କଟକଣାକୁ ନ ମାନି ଲୋକେ ଦୀର୍ଘ 5 ଦିନ ଧରି ଚାଲିଥିବା ପୂଜା ଉତ୍ସବରେ ଏକତ୍ରିତ ହୋଇଛନ୍ତି। ତ ଏହିପରି ଘଟଣା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଘଟିଛି। ତ ଦେଖିବାକୁ ଗଲେ ଶହ ଶହ ଲୋକ ଏଠି ଏକତ୍ରିତ ହୋଇ 5 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ତ ଏହିପରି ଭାବେ ଆପଣମାନେ ଜାଣିଥିବେ ଯେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ଏଣେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଶହ ଶହ ଲୋକ ଏକତ୍ରିତ ହୋଇଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏବେ ଆସିଲା ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ବଡ଼ ଖବର। କରୋନା ଆର୍ଥିକ ସଙ୍କଟ ଭିତରେ ମହିଳାମାନେ କିପରି ଋଣ ସୁଝିବେ, ସେ ନେଇ ସମସ୍ତ ମହିଳାମାନେ କୋଶ୍ଚିନ୍ ଉଠି ସାରିଛି। ଦେଖିବାକୁ ଗଲେ ବର୍ତ୍ତମାନ ଜୁଲାଇ ମାସରେ ମଧ୍ୟ ବହୁତ ସାରା ଲୋକଙ୍କ ମଧ୍ୟ ମହିଳାମାନଙ୍କର ମଧ୍ୟ ଋଣ କିସ୍ତି ଆଦାୟ କରାଯାଉଛି। ତ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ଋଣ କିସ୍ତି 6 ମାସ ପାଇଁ ବନ୍ଦ କରାଯାଇଛି, ଯାହାକି ଓଡ଼ିଶାରେ କୌଣସି ଯାହାକି ଫାଇନାନ୍ସ କମ୍ପାନୀ ମହିଳାମାନଙ୍କ ଠାରୁ ଋଣ କିସ୍ତି ଆଦାୟ କରିପାରିବେ ନାହିଁ ବୋଲି ସରକାର ମଧ୍ୟ ଘୋଷଣା କରିଥିଲେ। ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ। ତ ଏହିପରି ଭାବେ ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ଋଣ କିସ୍ତି ଆଦାୟ କରାଯାଉଛି। ଯଦି ଆପଣଙ୍କ ଏରିଆରେ ବା ଆପଣଙ୍କ ଆଖପାଖରେ ବା ଡିଷ୍ଟ୍ରିକ୍ଟରେ ଯଦି ଋଣ କିସ୍ତି ଆଦାୟ କରାଯାଉଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଦେଖିବାକୁ ଗଲେ ଜୁଲାଇ ମାସରେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ଆର୍ଥିକ ସଙ୍କଟ ବର୍ତ୍ତମାନ ଘେରି ଯାଇଛି। ତାହାରି ଭିତରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ମହିଳାମାନେ କିପରି ଋଣ ସୁଝିବେ, ସେ ନେଇ ବର୍ତ୍ତମାନ ଆଗକୁ ମଧ୍ୟ ସେମାନଙ୍କର ଚିନ୍ତା ବଢ଼ିବା ଲାଗିଛି। ଦେଖିବାକୁ ଗଲେ ଜୁଲାଇ ମାସ ଶେଷ ସୁଦ୍ଧା ସମସ୍ତଙ୍କ ମହିଳାମାନଙ୍କର ପାଇଁ ମଧ୍ୟ ଖୁସି ଖବର ମଧ୍ୟ ଆସିପାରେ। ଯେଉଁ ସବୁ ମହିଳାମାନେ ଯାହାକି 2 ଲକ୍ଷ ହେଉ ବା 1 ଲକ୍ଷ ହେଉ ବା 5 ଲକ୍ଷ, ସେମାନେ ଯେଉଁ ଋଣ ନେଇଛନ୍ତି, କିଛି ମାତ୍ରାରେ ମଧ୍ୟ ଛାଡ଼ କରାଯିବା ନେଇ ମଧ୍ୟ ସୂଚନା ଆସୁଛି। ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ କୋଣ ଅନୁକୋଣରେ ମଧ୍ୟ ମହିଳାମାନେ ମଧ୍ୟ ସେମାନେ ସ୍ୱର ଉଠାଇଛନ୍ତି। ୟାରି ଭିତରେ ମଧ୍ୟ ବିରୋଧୀ ଦଳ ମଧ୍ୟ ସ୍ୱର ଉଠାଉଛନ୍ତି। କାଲିର ଖବରରେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମସ୍ତ ବେକାରୀ ଭାଇମାନଙ୍କୁ 7500 ଟଙ୍କା ଦେବା ଲାଗି ମଧ୍ୟ ସ୍ୱର ଉଠାଇଛନ୍ତି ବିରୋଧୀ ଦଳ। ବର୍ତ୍ତମାନ ବିରୋଧୀ ଦଳ ମଧ୍ୟ ଆହୁରି ମଧ୍ୟ ସ୍ୱର ଉଠାଇଛନ୍ତି, ଯାହାଫଳରେ ବର୍ତ୍ତମାନ ସମସ୍ତ ମହିଳା ସ୍ୱୟଂ ଗୋଷ୍ଠୀଙ୍କ କିଛି ମାତ୍ରାରେ ଋଣ ମଧ୍ୟ ଛାଡ଼ ହେବା ନେଇ ମଧ୍ୟ ସେ ମଧ୍ୟ ମେସେଜ କରିଛନ୍ତି। ଯାହାଫଳରେ ବର୍ତ୍ତମାନ ଖୁବ୍ ଶୀଘ୍ର ଆରି ଭିତରେ ମଧ୍ୟ ବୈଠକ ବସିବାର ମଧ୍ୟ ସୂଚନା ମିଳୁଛି। କିଛି ମାତ୍ରାରେ ମହିଳା ସ୍ୱୟଂ ଗୋଷ୍ଠୀଙ୍କ ମଧ୍ୟ ଋଣ ଛାଡ଼ ହେବା ନେଇ ମଧ୍ୟ ଖୁସି ଖବର ଆସିପାରେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। 14 ଜିଲ୍ଲାକୁ ସତର୍କ ଘଣ୍ଟି। ଆସନ୍ତାକାଲି ସୁଦ୍ଧା ରାଜ୍ୟର 14ଟି ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଟକ, କନ୍ଧମାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲା ଭଳି ଗୁଡ଼ିକ, ଏହିସବୁ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବେ ଏହିସବୁ ଜିଲ୍ଲା ଲୋକ ସତର୍କ ରହିବାକୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର।